ଲୁଟେରାଙ୍କ କଳା କାରନାମା। ଦିନ ଦ୍ୱିପହରରେ ବାଇକ୍ରେ ଆସି ପ୍ରଥମେ ଚଳନ୍ତା ବାଇକ୍କୁ ଧକ୍କା ଦେଲେ ଓ ପରେ ଲକ୍ଷାଧିକ ଟଙ୍କା ଲୁଟି ନେଇ ଫେରାର ମାରିଲେ। ଏମିତି ଏକ ଘଟଣା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ବଙ୍ଗୋମୁଣ୍ଡା 42 ନମ୍ବର ରାଜ୍ୟ ରାଜପଥ ଦନ୍ଦରାଠାରେ ଘଟିଥିବା ବେଳେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଦ୍ୱୟ ହେଲେ ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତର ଇଓ ସତ୍ୟ ଘିବେଲା ଓ ଅନ୍ୟ ସହଯୋଗୀ ଇଓ ଚିନ୍ତାମଣି ରଣା। ସୂଚନା ଅନୁସାରେ ଇଓ ସତ୍ୟ ଘିବେଲା ଓ ଅନ୍ୟ ସହଯୋଗୀ ଇଓ ଚିନ୍ତାମଣି ରଣା ଏକ ବାଇକ୍ରେ ବଙ୍ଗୋମୁଣ୍ଡା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଭତ୍ତା ଟଙ୍କା ଉଠାଣ କରି କଣ୍ଟାବାଞ୍ଜିସ୍ଥିତ ନିଜ ଘରକୁ ଫେରୁଥିଲେ। ଏତିକି ସମୟରେ ଏକ ଆପାଚି ଗାଡ଼ିରେ ତିନି ଜଣ ଦୁର୍ବୃତ୍ତ ପିଛା କରି ନିଛାଟିଆ ସ୍ଥାନ ଦେଖି ତାଙ୍କ ବାଇକ୍କୁ ଧକ୍କା ଦେଇଥିଲେ ଓ ଗାଡ଼ି ଡିକିରେ ଥିବା 4,64,000 ଟଙ୍କା ନେଇଯାଇଥିଲେ। ଉଭୟ ଇଓ ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କୁ ବଙ୍ଗୋମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣା ସମ୍ପର୍କରେ ବଙ୍ଗୋମୁଣ୍ଡା ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି।
ବଙ୍ଗୋମୁଣ୍ଡା ଷ୍ଟେଟ୍ ବ୍ୟାଙ୍କରୁ 4,64,800 ଟଙ୍କା ଉଠେଇ କରି ଆମ ଖଇରା ଇଓ ଆଜ୍ଞା ସାଙ୍ଗେ ଦୁଇ ଜଣ ଆସୁଥିଲୁ। ପଛଆଡ଼ୁ ତିନି ଜଣ ଆପାଚିରେ ଆସିକି ଧକ୍କା ଦେଲେ। ଧକ୍କା ଦେବାରୁ ମୁଁ ପଡ଼ିଗଲି। ଦୁଇ ଜଣ ପଡ଼ିଗଲା ପରେ ସେମାନେ ଆମକୁ ଆକ୍ରମଣ କରିଥିଲେ, ଠେଲା ପେଲା କରି ଡିକି ଭାଙ୍ଗିକରି ସବୁ ଯାକ ପଇସା ନେଇଗଲେ।
ତ କିନ ପଇସା କିନୁ ଆସୁଥିଲେ, କିନୁ ଆଣିଥିଲେ?
ଷ୍ଟେଟ୍ ବ୍ୟାଙ୍କ ବଙ୍ଗୋମୁଣ୍ଡାରୁ।
କିନର ପଇସା ଥିଲା?
ଏଇଟା ଭତ୍ତାର।
କେତେ ଜଣ ଆସିଥିଲେ ସେମାନେ?
ତିନି ଜଣ ଆସିଥିଲେ ସେମାନେ।
କେନ୍ କଲର୍, କେନ୍ ଗାଡ଼ି ବୋଲି?
ଆପାଚି ଗାଡ଼ି।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।